ସରକାରଙ୍କୁ ବର୍ତ୍ତମାନ ପୁଞ୍ଜିନିବେଶ ଚିନ୍ତା ହୋଇଛି ଏବଂ ବର୍ତ୍ତମାନ ତାକୁ ନେଇ ସରକାର ମେକ ଇନ ରୋଡ ଶୋ କରୁଛନ୍ତି। ବର୍ତ୍ତମାନ ମେକ ଇନ ଓଡିଶା, କିଭଳି ଓଡିଶାକୁ ଶିଳ୍ପାଭିମୁଖୀ କରାଯିବ ଏବଂ ବିଭିନ୍ନ ସ୍ଥାନରେ ପରିଚୟ ପାଇବ ଓଡିଶା, ତାକୁ ନେଇ ବର୍ତ୍ତମାନ ସରକାରଙ୍କ ତରଫରୁ ପ୍ରଚେଷ୍ଟା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଆଜି ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଶତପଥୀ, ମେକ ଇନ ଓଡିଶା କାର୍ଯ୍ୟକ୍ରମ ଏବଂ ଯେଉଁ ଚିନ୍ତାଧାରା ନେଇ ସରକାରଙ୍କର ଏ ପ୍ରଚେଷ୍ଟା, ତାକୁ ପ୍ରଥମେ କଣ କହିବେ ଦେଖି?
ଦେଖନ୍ତୁ, ବର୍ତ୍ତମାନ ପ୍ରତି ରାଜ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଛି ପୁଞ୍ଜି ଆକର୍ଷଣ କରିବା ପାଇଁ। ତେଣୁ ସେ ଆପଣଙ୍କର ଝାଡ଼ଖଣ୍ଡ କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଆପଣଙ୍କର ଆମର ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା, ସବୁଆଡ଼େ ଚାଲିଛି। ତେଣୁ ସେଇ ପ୍ରକ୍ରିୟାରେ ଓଡ଼ିଶା ମଧ୍ୟ ସେ ପ୍ରତିଯୋଗିତାରେ ଯୋଗ ଦେଇଛି ଏବଂ ଓଡ଼ିଶା କିପରି ଭାବରେ ପୁଞ୍ଜି ଆକର୍ଷଣ କରିବ ସେଥିପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଉଛି। ଆମର ରାଜ୍ୟର ଯେଉଁମାନେ ଅଫିସରମାନେ, ମନ୍ତ୍ରୀ, ଯେଉଁ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି, ସେମାନେ ଆପଣ ଜାଣିଥିବେ ନିକଟରେ ସେମାନେ ବିଭିନ୍ନ ଜାଗା ବୁଲିକିରି ଏସବୁ ଶିଳ୍ପପତିମାନଙ୍କୁ ସେମାନେ ସାକ୍ଷାତ କରିଥିଲେ, ଆଲୋଚନା କରିଥିଲେ, ଓଡ଼ିଶା ଆସିବାକୁ ନିମନ୍ତ୍ରଣ ଦେଇଥିଲେ। ଏବଂ ଓଡ଼ିଶାରେ ଗୋଟିଏ ସେଥିପାଇଁ ମେକ୍ ଇନ୍ ଓଡ଼ିଶାର ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆସନ୍ତା ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ଏବଂ ଏଇଟା ଦ୍ୱିତୀୟ ସଂସ୍କରଣ। ପ୍ରଥମ ସଂସ୍କରଣଟି 2016ରେ ହେଇଥିଲା। ତେଣୁ ସେଇ ମର୍ମରେ ବର୍ତ୍ତମାନ ଦେଶ ଭିତରେ ବିଭିନ୍ନ ସହରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରୁ ଟିମ୍ ଯାଇକିରି ଶିଳ୍ପପତିମାନଙ୍କୁ ଭେଟୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶା 2018ରେ ଯୋଗ ଦେବା ପାଇଁ ତାଙ୍କୁ ନିମନ୍ତ୍ରଣ କରୁଛନ୍ତି। ତେଣୁ ଆଗକୁ ଦେଖିବାକୁ ପଡ଼ିବ। ଆମେ କିଛି ଗତ ମାସରେ ବମ୍ବେ ଯାଇଥିଲେ, ସେଇଭଳି ଶିଳ୍ପପତିମାନଙ୍କ ସହିତ ସେଠି ସେ ଭେଟିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆଜି ଦିଲ୍ଲୀରେ ମଧ୍ୟ ସେଇଭଳି ଅନୁରୂପ କାର୍ଯ୍ୟକ୍ରମ ହେଉଛି।
ଆଗକୁ ମଧ୍ୟ କୋଲକାତା ରହୁଛି, ବେଙ୍ଗାଲୁରୁ ରହୁଛି, ହାଇଦ୍ରାବାଦ ରହୁଛି,
ବିଭିନ୍ନ ଜାଗାରେ, ବିଭିନ୍ନ ମେଟ୍ରୋ ସିଟି ଗୁଡ଼ିକରେ ଦେଶରେ ଏଗୁଡ଼ିକ କାର୍ଯ୍ୟକ୍ରମ କରାଯାଉଛି ଯେ ସେମାନଙ୍କୁ ଯାଇକିରି ସେଠିକାର ଶିଳ୍ପପତିଙ୍କୁ ଭେଟିକି ତାଙ୍କୁ ଡାକିବା ପାଇଁ ଏବଂ ସେମାନେ ଯଦି ଆସି ଯୋଗ ଦେବେ, ଯଦି ଆମର ମେକ୍ ଇନ୍ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମରେ ନଭେମ୍ବରରେ ହେବାର ଅଛି, ତାହେଲେ ସେଥିରେ ଆଶା କରାଯାଉଛି ସେମାନେ ଆଗ୍ରହ ପ୍ରକାଶ କରିପାରନ୍ତି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ। ତେଣୁ କେତେ ଗୁଡ଼ିଏ କ୍ଷେତ୍ରକୁ ମଧ୍ୟ ଚିହ୍ନଟ କରାଯାଇଛି ଯେଉଁଥିରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତା ଭିତରେ ଆପଣଙ୍କର ପର୍ଯ୍ୟଟନ ଅଛି, ଖାଦ୍ୟ ପ୍ରକ୍ରିୟାକରଣ ଅଛି, ଆପଣଙ୍କର ପ୍ଲାଷ୍ଟିକ୍ ଆଉ ଟେକ୍ସଟାଇଲ୍ ଅଛି, ପର୍ଯ୍ୟଟନ, ଏସବୁ ବିଭିନ୍ନ ପ୍ରକାରର ଯେଉଁ କ୍ଷେତ୍ର ଗୁଡ଼ିକ, ଯେଉଁଗୁଡ଼ିକ ଅଣ ଖଣିଜ ଶିଳ୍ପ, ସେଇଗୁଡ଼ିକ ଉପରେ ବିଶେଷ ଭାବରେ ଗୁରୁତ୍ୱ ରହିଛି ଏବଂ ସେଇ କ୍ଷେତ୍ର ଗୁଡ଼ିକରେ ଆମେ କିପରି ପୁଞ୍ଜି ଆକର୍ଷଣ କରିପାରିବା, ତାର ଉଦ୍ଦେଶ୍ୟ ହେଉଛି ଏଇସବୁ କ୍ଷେତ୍ରରେ ପୁଞ୍ଜି ନିବେଶର ଆକାର ବହୁତ ବଡ଼ ନୁହେଁ ଏବଂ ସେଥିପାଇଁ ମଧ୍ୟ ବହୁତ ଜମି ଦରକାର ନାହିଁ, କିନ୍ତୁ ସେଥିରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବା ନିଯୁକ୍ତି ସୁଯୋଗ ସୃଷ୍ଟିର ବହୁତ ଗୁଡ଼ିଏ ଅପରଚ୍ୟୁନିଟି ରହିଛି। ତେଣୁ ସେଇ ଜିନିଷରେ ଆମେ ଯଦି ଧର ଯେମିତି ଟେକ୍ସଟାଇଲ୍ ଦେଖନ୍ତୁ, ଖାଦ୍ୟ ପ୍ରକ୍ରିୟାକରଣ ଦେଖନ୍ତୁ, ପର୍ଯ୍ୟଟନ ଦେଖନ୍ତୁ ଏବଂ ପ୍ଲାଷ୍ଟିକ୍ ଏବଂ ଟେକ୍ସଟାଇଲ୍ କଥା ଦେଖନ୍ତୁ, ଏଥିରେ ଏଗୁଡ଼ିକ ହେଉଛି ସବୁ ଲେବର ଇଣ୍ଟେନ୍ସିଭ୍ ଶିଳ୍ପ। ତେଣୁ ଏଥିରେ ବହୁତ ଗୁଡ଼ିଏ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ ଆମେ ଯଦି ପ୍ରକୃତରେ ଶିଳ୍ପପତିମାନଙ୍କୁ ଆମେ ବୁଝେଇ ପାରିବା ଯେ ଓଡ଼ିଶାରେ କ'ଣ କ'ଣ ସୁଯୋଗ ରହିଛି ଏବଂ ସେମାନେ ଆଗ୍ରହ ପ୍ରକାଶ କରନ୍ତି ଏବଂ ଏଠି ପୁଞ୍ଜିନିବେଶ କରନ୍ତି, ତାହେଲେ ଗୋଟେ ବହୁତ ଗୁଡ଼ିଏ ଫାଇଦା ମିଳିବ, ଆପଣଙ୍କର ଅର୍ଥନୈତିକ ଫାଇଦା ଓଡ଼ିଶା ପାଇପାରିବ।
ତ ବର୍ତ୍ତମାନ ଯଦି ଆମେ ଓଡ଼ିଶାର ଭିତ୍ତିଭୂମି ଦେଖିବା, ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଦେଖିବା, କେଉଁ କେଉଁ ଅଞ୍ଚଳକୁ ଆମେ ଟାର୍ଗେଟ କରିପାରିବା, ଏଇ ଅଞ୍ଚଳରେ ଆମେ ବିକାଶ କରିପାରିବା, ଶିଳ୍ପାୟନ କରିପାରିବା?
ସବୁ କ୍ଷେତ୍ର ସବୁ ଜାଗାରେ ଅଛି। ଆପଣଙ୍କର ଯଦି ଦକ୍ଷିଣରେ ଦେଖିବେ ତାହେଲେ କୋରାପୁଟ ଅଞ୍ଚଳରେ ସେଠି ଅବଶ୍ୟ ବହୁତ ଗୁଡ଼ିଏ ବଡ଼ ଶିଳ୍ପ ରହିଛି, ଆଲୁମିନିୟମ ବିଶେଷ କରି ବକ୍ସାଇଟ୍ ଯେହେତୁ ମଜୁଦ ରହିଛି, ଆଗରୁ ଆମର କେତେ ଗୁଡ଼ିଏ ସେଠି ଆଲୁମିନିୟମ ଶିଳ୍ପ ରହିଛି, ନାଲକୋ ରହିଛି ବା ଉତ୍କଳ ଆଲୁମିନିୟମ ରହିଛି। ତେଣୁ ବହୁତ ଗୁଡ଼ିଏ ବଡ଼ ରହିଛି ଆପଣଙ୍କର ଶିଳ୍ପ। କିନ୍ତୁ ଆମର ସେଠି କୋରାପୁଟରେ ଯେଉଁଭଳି ଭାବରେ ବିବିଧତା ଅଛି, ଜୈବ ବିବିଧତା, ତାକୁ ଆଧାର କରିକିରି ଆମେ ସେଠି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ବହୁତ ଗୁଡ଼ିଏ ସୁଯୋଗ ରହିଛି। ଆପଣ ସେଠି ଜାଣିଥିବେ ମାଲକାନଗିରିରେ ସେଠି ବହୁତ ଗୁଡ଼ିଏ ମକା ହୁଏ, ଆଉ ବିଲାତି ବାଇଗଣ ହୁଏ। ସିଜିନ୍ ଯେତେବେଳେ ଆସେ କୋରାପୁଟରେ ବହୁତ ପରିମାଣର ହୁଏ ଏବଂ ବହୁତ ଶସ୍ତାରେ ମଧ୍ୟ ସେଠି ଚାଷୀମାନେ ତାକୁ ବିକ୍ରି କରିଥାନ୍ତି। ତାକୁ ଯଦି ଆମେ ସଂରକ୍ଷଣ କରିକିରି ତାକୁ ପ୍ରୋସେସିଂ କରିକିରି ଆମେ ତାକୁ ବିକ୍ରି କରିପାରିବା, ତାହେଲେ ସେଥିରୁ ଚାଷୀମାନେ ବି ଫାଇଦା ହେବେ ଏବଂ ସେଠି ଶିଳ୍ପ ଯେଉଁମାନେ କରିବେ ସେମାନେ ମଧ୍ୟ ଫାଇଦା ହେବେ। ତେଣୁ ସେଇ ଦୃଷ୍ଟିରୁ ସେଠି ଗୋଟେ ବଡ଼ ସୁଯୋଗ ରହିଛି ଆପଣଙ୍କର ସେ ଅଞ୍ଚଳରେ। ଆପଣଙ୍କର ସେ ଜାଗାରେ ବହୁତ ଗୁଡ଼ିଏ ଜଙ୍ଗଲଜାତ ଦ୍ରବ୍ୟ ମିଳେ କୋରାପୁଟ ଅଞ୍ଚଳରେ, ତାକୁ ମଧ୍ୟ ପ୍ରୋସେସିଂ କରାଯାଇକରି ଆମେ ତାକୁ ମଧ୍ୟ ବଜାରରେ ବିକ୍ରି କରାଯାଇପାରେ। ତେଣୁ ସେଠି ଗୋଟେ ରହିଲା। ଆପଣଙ୍କର ଉପକୂଳ ଅଞ୍ଚଳରେ ରହିଲା ଯେ ଯେଉଁ ଖାଦ୍ୟ ପ୍ରକ୍ରିୟାକରଣର, ସେଥିରେ ମଧ୍ୟ ବହୁତ ସୁଯୋଗ ରହିଛି, ଯେମିତିକି ଆପଣଙ୍କର ବିଶେଷ କରି ସି ଫୁଡ୍ ପ୍ରୋସେସିଂ। ଆପଣ ସେଠି ବହୁତ ଗୁଡ଼ିଏ ଆପଣଙ୍କର ସି ଫୁଡ୍ ଧରାଯାଉଛି ସମୁଦ୍ରରୁ, ନହେଲେ ଆପଣଙ୍କର ଚିଙ୍ଗୁଡ଼ି ଚାଷ ମଧ୍ୟ ହେଉଛି ଉପକୂଳରେ। ତେଣୁ ତାକୁ ବେସ୍ କରିକିରି ଆମେ ସି ଫୁଡ୍ ଇଣ୍ଡଷ୍ଟ୍ରି କରାଯାଇପାରେ। ଆପଣଙ୍କର ଯେଉଁଟା ରହିଲା ପଶ୍ଚିମାଞ୍ଚଳ, ସେଠି ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ବହୁତ ଗୁଡ଼ିଏ ଆସି କରାଯାଇପାରେ। ଯେମିତିକି ଆମର ସେଠି ଆପଣ ବହୁତ ଗୁଡ଼ିଏ ଖଣିଜ ପଦାର୍ଥ ରହିଛି, ଆପଣଙ୍କର ଲୁହାପଥର ରହିଛି, ଆପଣଙ୍କର ମଧ୍ୟ ଯଦି ଓଡ଼ିଶା ଦେଖିବା ସେଠି କୋଇଲା ଗଚ୍ଛିତ ଅଛି ଏବଂ ସେ କୋଇଲା ଏବଂ ଲୁହାପଥର ଏବଂ କ୍ରୋମାଇଟ୍ ଯେଉଁ ଅଛି, ୟାକୁ ନେଇକରି ଆମେ ସେଠି ଯେଉଁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଆମର ତ ବଡ଼ କେତେ ଗୁଡ଼ିଏ ଷ୍ଟିଲ୍ ପ୍ଲାଣ୍ଟ ହେଇଗଲାଣି ଅଲରେଡ଼ି, କିନ୍ତୁ ତାକୁ ନେଇକରି ସେ ଷ୍ଟିଲ୍ ଏବଂ ଆଲୁମିନିୟମକୁ ନେଇକରି ଯଦି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରାଯାଏ, ଯେମିତି ପରିକଳ୍ପନା ରହିଛି ଯେ ଆମର ଗୋଟିଏ ଝାରସୁଗୁଡ଼ାରେ ଗୋଟିଏ କରିବା ପାଇଁ ଆଲୁମିନିୟମ ପାର୍କ, ଅନୁଗୁଳରେ ଗୋଟେ ଆଲୁମିନିୟମ ପାର୍କ କରିବା ପାଇଁ ପରିକଳ୍ପନା ରହିଛି।
ଆଜ୍ଞା।
ତେଣୁ ସେଗୁଡ଼ିକ ଯଦି ଆମେ କରାଯିବ, ତାହେଲେ ସେଥିରୁ ଗୁଡ଼ିଏ ଡାଉନଷ୍ଟ୍ରିମ୍ ଆଲୁମିନିୟମକୁ ନେଇକରି ବହୁତ ଗୁଡ଼ିଏ କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଆମେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରିପାରିବା। ସେମିତି ଉପକୂଳରେ ମଧ୍ୟ ଯେଉଁ କଳିଙ୍ଗନଗର ରହିଛି, କଳିଙ୍ଗନଗରକୁ ପାଖରେ ଗୋଟେ ମଧ୍ୟ ଷ୍ଟିଲ୍ ଗୋଟେ ହବ୍ କରିବା ପାଇଁ, ସେଥିରେ ଗୋଟେ ଷ୍ଟିଲ୍ର ପାର୍କ କରିବା ପାଇଁ ମଧ୍ୟ ଯୋଜନା ରହିଛି।
ଆଜ୍ଞା।
ତାହେଲେ ଆମେ ଷ୍ଟିଲ୍ର ଗୁଡ଼ାଏ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ମଧ୍ୟ କରିପାରିବା। ଅଟୋ ସେକ୍ଟରରେ କେମିତି ସେ ଯେଉଁ ଷ୍ଟିଲ୍ ଉତ୍ପାଦନ ହେଉଛି, ସେଗୁଡ଼ିକ ଅଟୋମୋବାଇଲ ସେକ୍ଟରରେ ବ୍ୟବହାର କରାଯାଉଛି। ତେଣୁ ଅଟୋମୋବାଇଲର ବିଭିନ୍ନ ପାର୍ଟସ୍ ମଧ୍ୟ ନିର୍ମାଣ କରାଯାଇପାରେ। ତେଣୁ ତା ଛଡ଼ା ଆମର ଯଦି ଦେଖିବା ଅନ୍ୟାନ୍ୟ ଯେଉଁ ପ୍ରକାର ଅଛି, ଯେଉଁ ଉପକୂଳରେ ପର୍ଯ୍ୟଟନର ବିସ୍ତୀର୍ଣ୍ଣ କ୍ଷେତ୍ର ରହିଛି, ତାପରେ ଆଉ ଗୋଟିଏ ଅଛି ଆମର ଇଣ୍ଡିଆନ୍ ଅଏଲ୍ ହେଇଛି ପାରାଦ୍ୱୀପରେ, ତାକୁ ଆଧାର କରିକିରି ପ୍ଲାଷ୍ଟିକ୍ ପ୍ଲାଣ୍ଟ ଗୋଟେ ମଧ୍ୟ କରିବାର ଅଛି ପାରାଦ୍ୱୀପରେ। ଏବଂ ସେଇ ଯେଉଁ ଇଣ୍ଡିଆନ୍ ଅଏଲ୍ରୁ ଯେଉଁ ବାହାରୁଛି ଯେଉଁ ପଦାର୍ଥ, ତାକୁ ଆହୁରି ଫର୍ଦର ତାକୁ ପ୍ରୋସେସିଂ କରି ଫର୍ଦର ତାକୁ ବ୍ୟବହାର କରିକିରି ଆମେ ସେଥିରୁ ଆମେ ଯେଉଁ ତନ୍ତୁ ବାହାର କରିପାରିବା, ସୂତା ବାହାର କରିପାରିବା, ଆପଣଙ୍କର ଯେଉଁ ପଲିଷ୍ଟର ସୂତା, ଏବଂ ସେଇ ପଲିଷ୍ଟର ସୂତାକୁ ନେଇ ପଲିଷ୍ଟର କପଡ଼ା ମଧ୍ୟ ତିଆରି କରାଯାଇପାରେ। ସେଥିପାଇଁ ଗୋଟେ ପରିକଳ୍ପନା ରହିଛି, ଆପଣଙ୍କର ଭଦ୍ରକରେ ଗୋଟିଏ ଟେକ୍ସଟାଇଲ ପାର୍କ କରିବାର ପରିକଳ୍ପନା ରହିଛି।
ତ ଅନେକ ସ୍ଥାନକୁ ନେଇକି ଅନେକ ବିଭିନ୍ନ ବିଭାଗ ଉପରେ ଆମେ କରିପାରିବା।
ତେଣୁ ବିଭିନ୍ନ
ଆଜ୍ଞା, ଯଦି ଆମେ ଗତ ବର୍ଷର ମେକ ଇନ ଓଡିଶା କନକ୍ଲେଭ ଦେଖିବା, ବିଶେଷ କରି ଖଣିଜ ଏବଂ ଧାତବ କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ପାଇଁ ଚିନ୍ତା କରାଯାଇଛି, ପ୍ରସ୍ତାବ ଆସିଛି ଯେଉଁ ଟଙ୍କା ପାଇଁ, ଏବଂ ଖାଦ୍ୟ, ବାକି ଭିତ୍ତିଭୂମି, ପର୍ଯ୍ୟଟନ ସବୁ ଦିଗକୁ ଦେଖାଯିବ। ଯଦି ଖଣିଜ ଏବଂ ଧାତବ କ୍ଷେତ୍ରରେ ଆମେ ଆଲୋଚନା କରିବା, କେତେ ପ୍ରକାର ପୁଞ୍ଜିନିବେଶ ହେଇପାରିବ, କେତେ ମାତ୍ରାରେ ଲାଭ ମିଳିପାରିବ?
ବର୍ତ୍ତମାନ ଦେଖନ୍ତୁ ଯେ ଖଣିଜ କ୍ଷେତ୍ରରେ ଆମେ ଯଦି ଦେଖିବା, ପ୍ରାୟତଃ ବହୁତ ଗୁଡ଼ିଏ ଆମର ଯେତେବେଳେ ଯଦି 2003-4ଠୁ 2011 10-11 ପର୍ଯ୍ୟନ୍ତ ଆମେ ଦେଖିବା, ତାହେଲେ ବହୁତ ଗୁଡ଼ିଏ ଶିଳ୍ପ ସେଥିରେ ଆସିଥିଲା। ଯେତେବେଳେ ପ୍ରାୟ 92ଟି MOU sign ହେଇଥିଲା, ତା ଦେହରୁ ସେଗୁଡ଼ିକ ମୁଖ୍ୟତଃ ଥିଲା ଯେ ଷ୍ଟିଲ୍, ଆଲୁମିନିୟମ, ସିମେଣ୍ଟ, ପାୱାର ଏସବୁ ଜିନିଷକୁ ନେଇକି। ତା ଦେହରୁ ପ୍ରାୟ 49ଟି ଶିଳ୍ପ ବର୍ତ୍ତମାନ କାର୍ଯ୍ୟକ୍ଷମ ମଧ୍ୟ ହେଇଛି। ତେଣୁ ସେଥିରୁ ତ ଆମେ କିଛି ଇନଭେଷ୍ଟମେଣ୍ଟ ପାଇଛୁ, କିନ୍ତୁ ଆମକୁ ଖଣିଜ ପଦାର୍ଥଠୁ ଅଣଖଣିଜ ପଦାର୍ଥ ଆଡ଼କୁ ବିଶେଷ ଭାବରେ ଯିବାକୁ ପଡ଼ିବ, କାରଣ ଓଡ଼ିଶା ସେଥିରେ ବିଶେଷ ଅଗ୍ରଗତି କରିପାରିନି।
ଆଜ୍ଞା।
ଏବଂ ଅଣଖଣିଜ କ୍ଷେତ୍ର ଗୁଡ଼ିକରେ ବର୍ତ୍ତମାନ ବହୁତ ଗୁଡ଼ିଏ ସୁଯୋଗ ରହିଛି ଏବଂ ସେଥିରେ ବିଶେଷ ଭାବରେ ଜମି ମଧ୍ୟ ଆବଶ୍ୟକତା ନାହିଁ, ସେଥିରେ ଆମର ମ୍ୟାନ୍ ପାୱାର ମଧ୍ୟ ଅଛନ୍ତି। ସେଥିରେ ଆପଣ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି ଟେକ୍ସଟାଇଲ୍ କଥା।
ଆଜ୍ଞା।
ଟେକ୍ସଟାଇଲ୍ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଲୋକ, ଲକ୍ଷ ଲକ୍ଷ ସଂଖ୍ୟାରେ ରାଦର ସେମାନେ ଯାଇକରି ବର୍ତ୍ତମାନ ତିରୁପୁରରେ କାମ କରୁଛନ୍ତି, ସୁରଟରେ କାମ କରୁଛନ୍ତି। ତେଣୁ ସେମାନଙ୍କର ସେଇ କାର୍ଯ୍ୟଦକ୍ଷତା ଅଛି, କୁଶଳତା ଅଛି। ତେଣୁ ଆମେ ଯଦି ସେଇମାନଙ୍କୁ ଯଦି ଆମେ ଫେରେଇ ଆଣିପାରିବା, ଯଦି ଆମେ ଓଡ଼ିଶାରେ ଟେକ୍ସଟାଇଲ୍ କ୍ଷେତ୍ରକୁ ବିକାଶ କରିବା।
ଆଜ୍ଞା।
ଆମର 2016 ମେକ ଇନ ଓଡ଼ିଶା ପ୍ରୋଗ୍ରାମ ପରେ କେତେ ଗୁଡ଼ିଏ ଟେକ୍ସଟାଇଲ୍ ମଧ୍ୟ ଇଣ୍ଡଷ୍ଟ୍ରି ଏଠି ହେଇପାରିଛି, ଯେମିତିକି ସାହି ଏକ୍ସପୋର୍ଟ ସେମାନେ ଗୋଟେ କରିଛନ୍ତି, ଏଇ ଯେଉଁ ଗାର୍ମେଣ୍ଟସର ସେମାନେ କରିଛନ୍ତି ଏଠି ଫ୍ୟାକ୍ଟ୍ରି। ତାପରେ ସେମିତି ମଧୁରା କୋଟ୍ସ ବାଲା ସେମାନେ କରିଛନ୍ତି ଗୋଟେ ଗାର୍ମେଣ୍ଟ ଫ୍ୟାକ୍ଟ୍ରି, ଗୋଟେ ଦୁଇ ତିନିଟି ଏମିତି ଆସିଲେଣି ସେମାନେ। ତ ସେଇମାନେ ଯଦି ଆହୁରି ଯଦି ଆମେ ଅଧିକା ସଂଖ୍ୟାରେ ତାଙ୍କୁ ଆଣିପାରିବା, ତାହେଲେ ଆମର ମଧ୍ୟ ଏଠି ଗୋଟେ ଟେକ୍ସଟାଇଲ୍ ହବ୍ କ୍ରିଏଟ୍ କରିପାରିବା। ଏଠୁ ଆମର ସୁଯୋଗ ରହିଛି ଯେ ଯେଉଁ ପୋର୍ଟର ସୁଯୋଗ ରହିଛି, ପାରାଦ୍ୱୀପ, ଧାମରା, ଗୋପାଳପୁର, ଆ ଜରିଆରେ ଆମେ ସମସ୍ତ ଯେଉଁ ରହିଲା ଦକ୍ଷିଣ ଏସିଆ ଦେଶଗୁଡ଼ିକୁ ଯୋଗାଇ ଦିଆଯାଇପାରିବ। ଆପଣ ଜାଣିଛନ୍ତି ବର୍ତ୍ତମାନ ବାଂଲାଦେଶ ଆମର ପଡ଼ୋଶୀ ଯେଉଁ ରାଷ୍ଟ୍ର, ସେଠି ବର୍ତ୍ତମାନ ସିଏ ଗୋଟେ ବଡ଼ ଟେକ୍ସଟାଇଲ୍ ମାର୍କେଟ ହେଇଯାଇଛି। ତେଣୁ ଆମେ ତାକୁ ମଧ୍ୟ କମ୍ପିଟ୍ କରିପାରିବା ଏବଂ ବିଭିନ୍ନ ଜାଗାକୁ ଆମେ ଆମର ଏଇ ଯେଉଁ ଗାର୍ମେଣ୍ଟସ୍ ଏବଂ ଟେକ୍ସଟାଇଲ୍ ତାକୁ ଏକ୍ସପୋର୍ଟ କରିହେବ। ତେଣୁ ଏଇସବୁର ସୁଯୋଗ ରହିଛି ଓଡ଼ିଶାରେ ଏବଂ ସେଥିପାଇଁ କାର୍ଯ୍ୟଦକ୍ଷତା ରହିଛି। ତେଣୁ ଆମକୁ କେତେ ଆଉ କେତେ ଗୁଡ଼ିଏ ଜିନିଷ ଅବଶ୍ୟ ଆମକୁ ଦେଖିବାକୁ ପଡ଼ିବ ଯେ ସେ ଯେଉଁମାନେ ଶିଳ୍ପ କରିବାକୁ ଆସୁଛନ୍ତି, ସେମାନେ ଯେମିତି ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବିଭିନ୍ନ ଜାଗାରେ, କେଉଁଠି ଜମି ଅଧିଗ୍ରହଣ କରିବା ପାଇଁ ଆମ ସରକାର ଲ୍ୟାଣ୍ଡ ବ୍ୟାଙ୍କ କରିଛନ୍ତି। ଲ୍ୟାଣ୍ଡ ବ୍ୟାଙ୍କ କରିଥିଲେ ମଧ୍ୟ ବହୁ ଜାଗାରେ ସେଇଟା ଏନକ୍ରୋଚ୍ ଲ୍ୟାଣ୍ଡ ଅଛି। ଆମେ ଖାଲି ତାକୁ ସରକାରୀ ମ୍ୟାପ୍ରେ ଆମେ ଦେଖେଇଦେଲୁ ଏଇଟା ସରକାରୀ ଲ୍ୟାଣ୍ଡ ବୋଲି ଏବଂ ତାକୁ ଆମେ ଲ୍ୟାଣ୍ଡ ବ୍ୟାଙ୍କକୁ ନେଇଗଲୁ। କିନ୍ତୁ ଯେତେବେଳେ ପ୍ରକୃତରେ ଯେତେବେଳେ ସେଇ ସ୍ଥାନକୁ ଜଣେ ଯାଉଛି ଶିଳ୍ପ କରିବାକୁ, ସେତେବେଳେ ସେ ସେଠି ବିରୋଧର ସମ୍ମୁଖୀନ ହେଉଛି, ସେଠି ଏନକ୍ରୋଚମେଣ୍ଟ ଧର କେଉଁଠି ଅଛି, ସେଠି ବିରୋଧର ସମ୍ମୁଖୀନ ହେଉଛି।
ଜମି ମିଳୁନି। ଆଜ୍ଞା
ତେଣୁ ସେଗୁଡ଼ିକୁ କିପରି ସୁଗମ କରାଯାଇପାରିବ, ତାକୁ ଯେମିତି ଯେଉଁ ତାର ଯେଉଁ ଦରକାର ଯେଉଁ ଇଲେକ୍ଟ୍ରିସିଟି ପାୱାର ତାକୁ ଯେମିତି ଯୋଗାଇ ଦିଆଯାଇପାରିବ ଅନଇଣ୍ଟରପ୍ଟେଡ୍ ପାୱାର। କାରଣ ଗୋଟେ ଇଣ୍ଡଷ୍ଟ୍ରି ଚାଲିବା ପାଇଁ ହେଲେ ସେମିତି ନିରବଚ୍ଛିନ୍ନ ଭାବେ ତାକୁ ବିଦ୍ୟୁତ ଶକ୍ତି ଦରକାର। ତେଣୁ ନିରବଚ୍ଛିନ୍ନ ଭାବେ ଆମେ ବିଦ୍ୟୁତ ଶକ୍ତିରେ ଆମେ ବଳକା ରାଜ୍ୟ, କିନ୍ତୁ ତାକୁ ବହୁତ ସମୟରେ ପାୱାର ଯେଉଁ ଡିଷ୍ଟ୍ରିବ୍ୟୁସନରେ ପ୍ରୋବ୍ଲେମ୍ ରହୁଛି।
ଆଜ୍ଞା।
ତେଣୁ ସେଇ ସମସ୍ୟାକୁ କେମିତି ଦୂର କରିକି ନିରବଚ୍ଛିନ୍ନ ଭାବରେ ପାୱାର ସେଠି ତାକୁ ଦିଆଯାଇପାରିବ।
କିନ୍ତୁ ଯାହା ଆପଣ କହିଲେ କି ଏତେ ସବୁ ଯୋଜନା କରିବାକୁ ହେଲେ ସେଇ ସବୁ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର।
ପାଣିର
ଯାହା ଆପଣ କହୁଛନ୍ତି ଜମି ଅଧିଗ୍ରହଣ କଥା ମଧ୍ୟ ଉଠୁଛି, ଯଦି ଏଠି କହିବା ସାଧାରଣ ଲୋକଙ୍କର ମଧ୍ୟ ଏଥିରେ ସହଯୋଗତା ଦରକାର। ତ ଆମେ ଯଦି ପୋଲାଭରମ ପ୍ରକଳ୍ପ କଥା କହିବା କି ଅନ୍ୟାନ୍ୟ ପ୍ରକଳ୍ପ ଯାହା ସବୁ ଓଡ଼ିଶାରୁ ଫେରି ଯାଇଛି ସେଇ ଲୋକମାନଙ୍କର ଯୋଉ ଆକ୍ରୋଶର ଶିକାର ହେଇ, ତ ବର୍ତ୍ତମାନ ଯୋଉ ପୁଞ୍ଜିନିବେଶ କରିବେ ଯୋଉ ଉଦ୍ୟୋଗପତିମାନେ, ସେମାନେ ମଧ୍ୟ ସେ ସମ୍ମୁଖୀନ ହେବେ ନା ନାହିଁ?
ଆପଣ ପୋସ୍କୋ ପ୍ରକଳ୍ପ କଥା କହୁଛନ୍ତି।
ଆଜ୍ଞା,
ପୋସ୍କୋ ପ୍ରକଳ୍ପ ନିଶ୍ଚିତ ଭାବେ ସେ ବହୁତ ଗୋଟେ ବଡ଼ ପ୍ରକଳ୍ପ ଥିଲା ଏବଂ ସେଥିରେ ସେଠି ସ୍ଥାନୀୟ ଲୋକମାନେ ମାନେ ପୁରା ସମସ୍ତେ ନହେଲେ ମଧ୍ୟ କିଛି ଅଂଶରେ ସ୍ଥାନୀୟ ଲୋକମାନେ ସେଠି ବିରୋଧ କରୁଥିଲେ।
ବିରୋଧ କରିଥିଲେ।
କିନ୍ତୁ ସେ ବିରୋଧକୁ ଆମେ ଠିକ୍ ଭାବରେ ତାକୁ ସେତେବେଳେ ମଧ୍ୟ ହ୍ୟାଣ୍ଡେଲ କରାଯାଇ ପାରିଲାନି, ଯାହାଫଳରେ ବିଳମ୍ବ ହେଲା ଜମି ଅଧିଗ୍ରହଣରେ।
ଆଜ୍ଞା
2005 ମସିହାରେ ସେମାନେ MOU କରିଥିଲେ ଏବଂ ସେମାନେ 2013 ମସିହାରେ ଯାଇ ଆମେ ଜମି ଅଧିଗ୍ରହଣ କରିପାରିଲୁ ତାକୁ। ତା ଦେହରୁ ପୁଣି ତାଙ୍କର ଯେତିକି ଆବଶ୍ୟକତା ଥିଲା ତା ଦେହରୁ କମ୍ ହେଲେ ବି 2700 ଏକର ସେଠି ଆମେ ସେତେବେଳେ ଅଧିଗ୍ରହଣ ହେଇଥିଲା। ଏବଂ କିନ୍ତୁ ତାପରକୁ ସେତେବେଳେ ଆପଣ ଜାଣନ୍ତୁ, ଯେତେବେଳେ ଜଣେ ଶିଳ୍ପ କରୁଛି ସେ ବିଭିନ୍ନ ପ୍ରକାର ପରିସ୍ଥିତିକୁ ନେଇକରି ଦେଖିକିରି କରୁଛି। ସେତେବେଳେ ତାର ମାର୍କେଟ ସିଚୁଏସନ୍ କ'ଣ, ସେଠି କଞ୍ଚାମାଲ ମିଳିବାର ସୁବିଧା କ'ଣ, ଏସବୁ ଜିନିଷକୁ ନେଇକରି ସେତେବେଳକୁ 2013 ବେଳକୁ ଯେତେବେଳେ ଜମି ଅଧିଗ୍ରହଣ ହେଲା, 2015 ମସିହାରେ ଆପଣଙ୍କର ଯେଉଁ MMDR act ବଦଳିଗଲା, ସେଥିରେ ଜମି ଆଗରୁ ଯେଉଁ ଖଣି ଦିଆ ହେଉଥିଲା ପ୍ରିଫରେନ୍ସିଆଲ ବେସିସ୍ରେ ତାକୁ ଅକ୍ସନ୍ ରୁଟ୍ କରାଗଲା। ଅକ୍ସନ୍ ରୁଟ୍ରେ ପୋସ୍କୋ ରାଜି ହେଲାନି କରିବା ପାଇଁ, ତେଣୁ ସେଇ ଦୃଷ୍ଟିରୁ ସେମାନେ ଓହରିଗଲେ।
ଆଜ୍ଞା, ଆଲୋଚନା କରିବା ଶ୍ରୀଯୁକ୍ତ ଶତପଥୀ।
ତେଣୁ
କିନ୍ତୁ ବର୍ତ୍ତମାନ ନୂଆଦିଲ୍ଲୀରେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ବର୍ତ୍ତମାନ ଆୟୋଜନ କରାଯାଉଛି କାର୍ଯ୍ୟକ୍ରମ, ସେଠି ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ସେଠାକାର ଚିତ୍ର ଦେଖିବା ପାଇଁ। ବର୍ତ୍ତମାନ ଆଦିତ୍ୟ ପ୍ରସାଦ ପାଢ଼ୀ ସମ୍ବୋଧନ କରୁଛନ୍ତି ଏବଂ ରୋଡ ଶୋ ଆୟୋଜନ କରାଯିବ, ମେକ୍ ଇନ୍ ଓଡ଼ିଶାର ରୋଡ ଶୋ। ତାପରେ ସମ୍ମିଳନୀ ଆଲୋଚନା ହେବ। ଆଲୋଚନାରେ ଉଦ୍ୟୋଗପତିମାନେ, ପୁଞ୍ଜିନିବେଶକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
This includes the Industrial Policy Resolution of 2015 and other sectoral policies in focus areas. The common thread in all these policies is the intent of the state government to broad-base industrial growth and accord focused attention to identified manufacturing sectors. This is being done to realize Vision 2025, which has been laid out in our industrial development plan. Besides, the overall focus has been on incentivizing value addition, encouraging innovation, and ensuring sustainable development through all these policies. The state has been a pioneer in the single window institutional mechanism, and our state level single window clearance authority and state level facilitation cell have emerged as a strong and effective institutional setup that has facilitated ease of doing business for enterprises. Senior officers from all departments have been deputed to our state level nodal agency IPICOL to handhold, mentor, and resolve the issues faced by investors. As a result of these institutional reforms and enhanced interdepartmental coordination, I am happy to state that at present, the approval time for projects has been cut down to only 20 days. Besides, timelines for delivering government to business services have not only been radically reduced, but now they are part of the Odisha Right to Public Services Delivery Act, thereby making it mandatory for government servants to obey the deadlines which have been set under the Act. I am happy to convey that the state has been accomplishing path-breaking technological reforms to reduce the physical business-to-government interface. We have introduced a first of its kind innovative GoSwift, which is the Government of India single window investor facilitation and tracking portal, along with several other technological interventions. Odisha has been categorized as an achiever towards facilitating ease of doing business by leveraging technology. I am glad to state that recently we have received the 360-degree proposal through GoSwift portal within a short span, the 350th proposal through the GoSwift portal Within a short span of 9 months of its implementation. Focusing on the development of human capital, the state government has launched the Skilled in Odisha program, which is now emerging as a national and global brand. I am happy to inform you that a World Skill Center is being set up in the capital city of Bhubaneswar. It is a 16-floor infrastructure where we aim to provide the best physical, digital and intellectual infrastructure to bring transformative human development through the skilling of our youth. Odisha also provides a welcoming experience to investors and the expats living there. Propelled by continued reforms in public service delivery, enhanced citizen amenities, and a vision for excellence, a recent global survey has ranked Bhubaneswar among the top 50 smart city governments in the world. You may be aware that Bhubaneswar was ranked number 1 in the Smart City Challenge conducted by the Government of India in 2016. I would like to thank the Honorable Chief Minister for his vision and continuous guidance towards spearheading the socio-economic and industrial development in the state. I thank everyone present here and welcome you all to join us for the Make in Odisha being held in Bhubaneswar from 11th to 15th November of this year. Thank you.
Thank you, Shri Padhi, for throwing light on the key policies and reforms which have enabled smooth facilitation and leveraged growth of investments and infrastructural development. Ladies and gentlemen, Odisha is the investment destination of choice, but what makes it such an enticing prospect for industries? Why don't we ask her? Ladies and gentlemen, let us hear from Odisha who she is. Can we have a video presentation showing Odisha's advantages for industrial development?
ଶ୍ରୀଯୁକ୍ତ ଶତପଥୀ, ଆଦିତ୍ୟ ପ୍ରସାଦ ପାଢ଼ୀ ଯାହା କହୁଥିଲେ ଏବଂ ଲୋକମାନଙ୍କୁ ଆମନ୍ତ୍ରିତ କରାଯାଇଛି, ଯେଉଁଭଳି ଭାବରେ ଆମେ ଯଦି ଗତ ବର୍ଷର ମିଶନ କଥା କହିବା, ଗତ ବର୍ଷର କନକ୍ଲେଭ କଥା କହିବା ଏବଂ ବର୍ତ୍ତମାନ ଯେଉଁ ସରକାରଙ୍କ ପ୍ରଚେଷ୍ଟା ଦେଖାଯାଉଛି, ଆଗକୁ ପୁଞ୍ଜିନିବେଶକାରୀମାନେ ଆସିବେ, ପୁଞ୍ଜିନିବେଶ କରିବେ ଏବଂ ତା ଭିତରେ ଯଦି ବାସ୍ତବ ସ୍ଥିତି ଦେଖିବା, କେତେ ମାତ୍ରାରେ ବର୍ତ୍ତମାନ ସରକାରଙ୍କର ଏଇ ଯୋଉ ପ୍ରୟାସଟା କାର୍ଯ୍ୟକାରୀ ହେଇପାରିବ?
ନାଇଁ, ସରକାରଙ୍କ କହିବା କଥା 2016ରେ ଆମେ ପ୍ରାୟ 2,03,000 କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରସ୍ତାବ ପାଇଥିଲୁ ଏବଂ ତା ଦେହରୁ 65 ଭାଗ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଷ୍ଟେଜ୍ରେ ଅଛି, ଇମ୍ପ୍ଲିମେଣ୍ଟେସନର ରୂପାୟନର ବିଭିନ୍ନ ପର୍ଯ୍ୟାୟରେ ରହିଛି। ତେଣୁ ସେଗୁଡ଼ିକ ଯଦି ଆକ୍ଚୁଆଲି ସଫଳ ହୁଏ, ସେମାନେ ପ୍ରକୃତରେ କାର୍ଯ୍ୟକ୍ଷମ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ଶିଳ୍ପାୟନ ପ୍ରକ୍ରିୟାକୁ ଭିଜନ 2025 ରହିଛି, ସେଥିରେ ଆମେ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପୁଞ୍ଜି ନିବେଶର ବର୍ତ୍ତମାନ ଆମେ ଲକ୍ଷ୍ୟ ରଖିଛୁ ଏବଂ ଏଥିରେ ବହୁ ସଂଖ୍ୟାରେ ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରିବ।
ଭିଜନ 2025 ରହିଛି ଶ୍ରୀଯୁକ୍ତ ଶତପଥୀ। ଆଜ୍ଞା
ତେଣୁ ସେଇ ଯେଉଁ ମିଶନକୁ ଯଦି ଆମେ ଆଚିଭ୍ କରିପାରୁ, ତାହେଲେ ଗୋଟେ ବଡ଼ ସଫଳତା ହେବ। ଓଡ଼ିଶାରେ ବିଶେଷ କରି ଯେଉଁ କ୍ଷେତ୍ର ଗୁଡ଼ିକ ଆକ୍ଚୁଆଲି ଆମେ ଆଗରୁ ଅଣଦେଖା ଥିଲା, ସେଇ କ୍ଷେତ୍ର ଗୁଡ଼ିକ ଯଦି ଆମେ ବର୍ତ୍ତମାନ ଯଦି ପୁଞ୍ଜି ଆକର୍ଷଣ କରିପାରୁଛୁ ଏବଂ ସେଗୁଡ଼ିକ ଯଦି ସଫଳତାର ସହିତ ହେଇପାରୁଛି, ତାହେଲେ ଓଡ଼ିଶାକୁ ଗୋଟେ ପ୍ରକୃତରେ ଗୋଟେ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ କ୍ଷେତ୍ରରେ ବହୁତ ଆଗକୁ ନେଇପାରିବ ଏବଂ ଗୋଟେ ବାଲାନ୍ସଡ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇପାରିବ।
ଆଜ୍ଞା
ଖାଲି ଗୋଟିଏ କ୍ଷେତ୍ରରେ କେବଳ ଆମର ଯେଉଁ ଖଣିଜ ପଦାର୍ଥ ଉପରେ ଆମର ଆଗରୁ ଗୁରୁତ୍ୱ ରହୁଥିଲା, ତାକୁ ଆମେ ଯଦି ଡାଇଭର୍ସିଫାଇ କରିପାରିବା, ତାହେଲେ ବହୁତ ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ଗୋଟେ ସାମାଜିକ ସମାନତା ସହିତ ଆପଣଙ୍କର ଅର୍ଥନୈତିକ ପ୍ରଗତି ହାସଲ କରାଯାଇପାରିବ।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ ଏବଂ ଆଲୋଚନା ପାଇଁ। ଆମ ସହିତ ଥିଲେ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏବଂ ଯାହା ଆମେ ସମସ୍ତେ ଆଶା କରୁଛୁ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରଚେଷ୍ଟା କାର୍ଯ୍ୟକାରୀ ହେଉ, ଯାହାଦ୍ୱାରା କି ପୁଞ୍ଜିନିବେଶକାରୀମାନେ ପୁଞ୍ଜିନିବେଶ କରନ୍ତୁ ଏବଂ ଓଡ଼ିଶା ଆଗକୁ ମଧ୍ୟ ଶିଳ୍ପ କ୍ଷେତ୍ରରେ ବିକାଶ ଲାଭ କରୁ। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।